ଏ ପିଲେ! ପିଲାମାନେ ବୋ! ଭଲ୍ ଭଲ୍ ତ? ଭଲ୍ ଭଲ୍ ତ? ତୁମେ ଏଇ ଖସିକେ ବି ଆଣିଛ ବୋଲ।
ଆରେ ଗୋପୋତ୍ତମ କୁଳବଧୂ। କାଣା କାଣା ଗାଉଛେ ଭକୁଆ ଦେଖ ତ ହେ। ବଦଲା ଗାଉଛେ, ଜାଣା ହେଲା ତାର ଟଣା କହି ନଉଛେ ରେ ବାବୁରେ। ତୋର କୀର୍ତ୍ତନ ଥି କିଛି ଭାବ ନାଇଁ ନ, ମଜା ନାଇଁ ନ, କୌଣସି ଗୀତ ତ ପହଲା ଗାଇ ନାଇଁ ଜାନବାର, ଭକୁଆ ତୁଇ କୀର୍ତ୍ତନ କରୁଛୁ। ଖାଲି ମାକଡ଼ ଭଳିଆ ଡେଗୁଛି।
ଆର୍ ସେ ତାର ଲେସୁନ କହବାର ନାଇଁ ଛାଡ଼ବା।
ହଁ।
ଆରେ ବାବା, ଇଆଡ଼େ ତୁମେ କୁକୁର ଚାପ ଇଆଡ଼େ।
ହେଲେ?
ହଁ?
ତାର ଗୀତ ଦେମା ବାବୁରେ।
ହଁ।
ବଂଶୀ ବାଲେ କହ୍ନେୟା ମୋରେ, ବଂଶୀ ବାଲେ କହ୍ନେୟା ମୋରେ, ତୋର ଭାବର ଡୋରି ମୋର ସାଙ୍ଗେ ଦେ ଲଗେଇ ଦେ। ତୋର ଭାବର ଡୋରି ମୋର ସାଙ୍ଗେ ଦେ ଲଗେଇ ଦେ। ମୁରଲୀ ବାଲେ ମୋହନ ପ୍ୟାରେ, ମୁରଲୀ ବାଲେ ମୋହନ ପ୍ୟାରେ, ତୋର ଭାବର ଡୋରି ମୋର ସାଙ୍ଗେ ଦେ ଲଗେଇ ଦେ। ତୋର ଭାବର ଡୋରି ମୋର ସାଙ୍ଗେ ଦେ ଲଗେଇ ଦେ। ବଂଶୀ ବାଲେ କହ୍ନେୟା। ଥାବେ ଥାବେ ବୋଲছে। ମୁରଲୀ ବାଲେ। ଭୋକଦାର କାଁ ବୋଲছে? କେତେ ଦୂରେ ତୁଇ ରହି ଯାଇଛୁ। ମୁରଲୀ ବାଲେ ମୋହନ ପ୍ୟାରେ। ଆରେ କାଁ ବୋଲୁଛେ? ହେ ଭଗବାନ, କାଁ କାଣା କଲୁ ରେ, କଲୁ ରେ। କେନେ ଜନମର ସଜା ଇଟା ଦେଲୁ ରେ, ଦେଲୁ ରେ। ମାୟା ଦୁନିଆ ଥି ଜନମ ଦେଇ ମତେ, ତୋର ଠାନୁ ମତେ ଦୂରେଇ ଦେଲୁ ରେ।
ମୋର୍ ସାଙ୍ଗେ ଦେ ଲଗେଇ ଦେ, ତୋର ଭାବର ଡୋରି ମୋର୍ ସାଙ୍ଗେ ଦେ ଲଗେଇ ଦେ, ତୋର ଭାବର ଡୋରି ମୋର୍ ସାଙ୍ଗେ ଦେ ଲଗେଇ ଦେ। ଆରେ ଭାଇ, ଯେନ୍ଟା ବୀର ଜାନିଛୁ ହେଟା ହେ ଗୀତ ମାନେ ସମ୍ବଲପୁରୀ ମାନେ ଗାତି। ଔଷଧ ହେଇକିରି ବଦଲା ଗାଇ ନଉଛି। ଆରେ ଜାନିଛୁ ନି ଗୀତ ଗାଇ ଜାନୁଛୁ କାଇଁ? ଆରେ ଶୋଭା ପାଉଛେ ତୋତେ। ଗୀତ ଗାଉଛି ଭୋକ। ଶୁଣ କେନ୍ତା ହେସି ଯେ ତାର ହେଡିଂ ଟିକେ ଯାକ। ସେ ତତେ ଭରସା କରିଥିଲି ମୁଇଁ, ତୁଇ ଗଲୁ ରେ ଭୁଲି। ସେ ତତେ ନିଜର ବୋଲି ଭାବିଥିଲି, ତୁଇ ଗଲୁ ବଦଲି, ଗଲୁ ବଦଲି।
ଆଚ୍ଛା।
ପୁରା ଶୁଣିଲା ଏନ୍ତା ଲାଗୁଥିବା। ଆରେ ହେ କରୁଛି।
वही गाना के वही बजना चाकी टिका को मार दे बोला।
ହଁ।
ସେ ତ ଷ୍ଟେପନି କେ ଦେଖୁଛେ ରେ, ବଜଉଛେ ରେ, ଟାମଡ଼ି ହଉଛେ।
ଏଇଟା ସେ ତତେ ଭରସା କରିଥିଲି ମୁଇଁ, ଏତେ ଗଲୁ ରେ ଭୁଲି।
ମୂଷା କୁଡୁ ବାହା। ଆଚ୍ଛା।
ସେ ତତେ ନିଜର ବୋଲି ଭାବିଥିଲି, ତୁଇ ଗଲୁ ବଦଲି, ଗଲୁ ବଦଲି।
ଆଚ୍ଛା।
ସେ ମୁଇଁ କାଏ ଦୋଷ କରିଥିଲି, କହିଦେଇଥିତୁ ରେ କହ୍ନେଇ। ମତେ ଛାଡ଼ି କେନ ତୁଇ ରହିଗଲୁ ଗା।
ଆଚ୍ଛା।
ମତେ ତୁଇ କରିଦେଲୁ ଏକଲା।
ହଁ।
ଭୁଲି ଗଲୁ କାରେ ତୁଇ ନନ୍ଦର ବଲା। ଆରେ ମଣ୍ଡଳ ଗାଇବୁ। ମତେ ତୁଇ କରିଦେଲୁ ଏକଲା, ଭୁଲି ଗଲୁ କାରେ ତୁଇ ନନ୍ଦର ବଲା। ଏ ତତେ ଭରସା କରିଥିଲି। ଏ ମୁଇଁ କାଏ ଦୋଷ କରି ମତେ ତୁଇ କରିଦେଲୁ ଭୁଲି ଗଲୁ କାରେ ତୁଇ ନନ୍ଦର ବଲା। ଅନ୍ତରା କେନ୍ତା ଅଛି? ଅନ୍ତରା ଶୁଣ। ଅନ୍ତରା ତ କାଣା ଯେ ଗାଇ ନାଇଁ ଜାନବାର୍ ତୁଇ। ମନ କାନ୍ଦୁଛେ ରେ ତୋର କଥା ଭାବି ଭାବି, କେବେ ଆଇବୁ ଚାଲି କହ କହ ବନମାଳୀ।
ଏ ମୁଇଁ କାଏ ଦୋଷ କରିଥିଲି? ମତେ ତୁଇ କରି ନେଲୁ ଏକଲା, ଭୁଲି ଗଲୁ କାରେ ତୁଇ ନନ୍ଦର ବଲା।
କେନ୍ତା କେନ୍ତା ମାନ ଛିଡ଼ି ଯିବା ସୋର ପାଇବା କି ନି ପଚରା।
ତ ଗାଉଛେ ଭକୁଆ, ବିଷୟ ବସ୍ତୁର କାଣା ତୋର ପାଖେ କିଛି ଜ୍ଞାନ ଧ୍ୟାନ ନାଇଁ।
ଆରେ କଥା କହିକିରି ଦୁଇ ପଦ ଖାଲି ପଇସା ପାଇଗଲେ ଏଟା ନୁହେଁ ସେ କୀର୍ତ୍ତନିଆ।
ହଁ।
ଯମ କୀର୍ତ୍ତନ ହେବାର କଥା, ବିଷୟବସ୍ତୁ ହେବାର କଥା।
କିଛି ନାଇଁ ତୋର ପାଖେ।
କିଛି ନାଇଁ, ଅର୍କେଷ୍ଟ୍ରା କରି ହେଲା ଭଳିଆ କରୁଛୁ।
ଏ ଗୋଟେ ସୁନ୍ଦର ଗୀତଟେ ଦେମା ବୁଝେ।
ହଁ, ବାଜନା।
ଠିକ ସେ ରାଧା କୃଷ୍ଣকে ଲାଗିକିରି ଗୋଟେ ଗୀତଟେ ଦେମା। ଏ କୁଞ୍ଜରେ ଭଗବାନ ରାଧା କୃଷ୍ଣଙ୍କର ନେଇକିରି ଗୋଟେ ଅଛି। ଏ ସଖୀ ସାଙ୍ଗେ ହେ ନାଚେ ରାଧା, ସଖୀ ସାଙ୍ଗେ ହେ ନାଚେ ରାଧା ମାଧୁରୀ କୁଞ୍ଜରେ। ଓ ହରେ, ଓ ହରେ, ଓ ହରେ, ଓ ହରେ, ପ୍ରେମେ ଭରି ବଇଶି ସୁରେ। ଓ ହରେ, ଓ ହରେ, ଓ ହରେ, ଓ ହରେ, ଓ ହରେ, ପ୍ରେମେ ଭରି ବଇଶି ସୁରେ। ଥାବେ ଥାବେ বলছে।
ହଁ।
আরে সখী সঙ্গে নাচে রাধা মাধুরী কুঞ্জরে, সখী সঙ্গে সখী সঙ্গে নাচে রাধা মাধুরী কুঞ্জরে, মাধুরী কুঞ্জরে। ও হরে, ও হরে, ও হরে, ও হরে, প্রেমে ভরি বইশি সুরে। ও হরে, ও হরে, ও হরে, ও হরে, প্রেমে ভরি বইশি সুরে। ও হরে, ও হরে, ও হরে, ও হরে। আরে কা বলছে? আরে ঝুমুর ঝুমুর বাজে নুপুর রে, ঝুমুর ঝুমুর, ঝুমুর ঝুমুর বাজে নুপুর ଗୋଟେ ତାନଟେ ଅଛି। ହଁ, ଏଇଟା କର୍ମା ତାନ ଗୋଟେ ଦେମା। ଓହୋ ରେ, ଓହୋ ରେ। ଏଇଟା ପାଗଳ। ସେ ପାଗଳ ହେଇଯାଇଛି। ତିନ୍ କିସମ, ଚାର କିସମ କରମି, ଅଁଳା ନବମୀର କଥା ଆଲୋଚନା କଲିନ। କାଇଁ ଶୁନି ପାରୁଛୁ କି ନାଇଁ, ବୁଝି ପାରୁଛୁ କି? ହେ ବାବୁରେ, ଅଁଳା ନବମୀର କଥା ଆଜ୍ଞା କହିଲେ, ସେ ବାବଦରେ ଟିକେ ଆଲୋଚନା କରବାର ଲାଗି। ଆମର ବୀର ଭାଇ ତ କିଛି ନାଇଁ, ଯେନ୍ଟା ଜାଣିଛେ ହା ହା ଉ ଉ କରିକି ତାର ସମୟଟା ବିତେଇ ଯାଉଛି। ଆରେ ଖାଲି ସମ୍ବଲପୁରୀ ଦୁଇ ଚାରିଟା ଜାନିଛେ, ଖାଲି ଡେଗବା, ଇତାର କାମ ଖାଲି ଇଟା। ତ ବାବୁରେ, କେନ୍ତା ଅଛେ? ଏକ ଦିନ ପରେ ଲକ୍ଷ୍ମୀ ମର୍ତ୍ତ୍ୟକୁ କଲେ ଗମନ। ଦିନେ ଲକ୍ଷ୍ମୀ କାଣା କରିଛନ୍? ମର୍ତ୍ତ୍ୟକେ ଗମନ କରୁଛନ୍। ମର୍ତ୍ତ୍ୟର ଶୋଭା ଦେଖି ହରି କର। ଦିନେ ଲକ୍ଷ୍ମୀ ଚିନ୍ତା କଲେ, ବୈକୁଣ୍ଠରୁ ବାବୁ ମର୍ତ୍ତ୍ୟକେ ଆସିଛନ୍ ଏବଂ ମର୍ତ୍ତ୍ୟର ଶୋଭା ଦେଖି ମନେ ଚିନ୍ତା କଲେ ଯେ ବିଷ୍ଣୁ ଭଗବାନ ଏବଂ ଶଙ୍କର ଭଗବାନ ଏକତ୍ର ପୂଜା କରମି ବୋଲି ମନେ ଚିନ୍ତା କଲେ। ହଁ, ଶଙ୍କର ଭଗବାନ ବାବୁ ବେଲପତ୍ରରେ ସନ୍ତୁଷ୍ଟ ହେସନ୍ ଏବଂ ବିଷ୍ଣୁ ଭଗବାନ ତୁଳସୀ ପତ୍ରରେ। ବେଲପତ୍ର ଏବଂ ତୁଳସୀ ପତ୍ର ଗୁଟେ ଜାଗାରେ ନେଇକରି ମା ଲକ୍ଷ୍ମୀ କାଣା କରିଛେ, ଯେନ୍ଟା ଅଁଳା ବୃକ୍ଷ ତଳରେ ବାବୁରେ ପୂଜା କରୁଛନ୍ ଏକତ୍ର ଚିନ୍ତା କରି କରି। କିଛି ତୋର ମୁଣା ଢୁକବା ନାଇଁ। 10 ଦିନ ହେଲା ପଠା ହେଇଛେ ବିଷୟ ବସ୍ତୁ ଖାଲି ଭାବେ ରଖି।
ହେଟା ଠିକ ଯେ।
ହଁ।
ବ୍ରହ୍ମା କେନ୍ ପତର ଥି ସନ୍ତୁଷ୍ଟ ହେସନ୍ କି ପୂଜା ପାଏସନ୍, ହେଟା ଉଠଲେ କହ।
ହଁ, ପୂଜା। ଓ, ଭାଇ ଲାଗେ।
ଏତ୍କି ତୋତେ ପଚରୁଛେଁ, ମୁଇଁ ତ ଦେଖୁଛି ବିଷୟ ବସ୍ତୁ ବି ନାଇଁ। ଏ ବୋ ଦମ ଧର, ଦମ ଧର, ଦମ ଧର।
ଏଇ ଆରେ ଏ ଫୁନ୍ଦେ ଯାହା ହେଲା ଶୁଣ ଦେ ଏ ମୋହନ।
ହଁ। ସେ ଟପିକ ମୁଇଁ ଧରୁଛେ, ଲକ୍ଷ୍ମୀ ପୂଜାର କଥା ନା ଧରବା। ତ ବାବୁରେ, ଯେତେବେଳେ ପୂଜା କରିଛନ୍ ମା ଲକ୍ଷ୍ମୀ, ଲକ୍ଷ୍ମୀ ପୂଜା କରୁଛନ୍, ଏଟା ଆମେ ଲକ୍ଷ୍ମୀ ପୂଜା ନାଇଁ କରବା। ତ ଲକ୍ଷ୍ମୀ ଯେତେବେଳେ ପୂଜା କରୁଛନ୍, ସେଇ ସମୟରେ ଶଙ୍କର ଭଗବାନ ଏବଂ ବିଷ୍ଣୁ ଭଗବାନ ବାବୁ ପୂଜାରେ ସନ୍ତୁଷ୍ଟ ହେଲେ ଏବଂ ପ୍ରକଟ ହେଇଛନ୍ ବାବୁ। ଯେନ୍ଟା ଅଁଳା ନବମୀ ଦିନ ବାବୁ ଯଦି ପୂଜା କରାଯାଏସି, ଅନେକ ରୋଗ ବ୍ୟାଧି ବାବୁ ଖଣ୍ଡନ ହୋଇଥାଏ। ଆର୍ କାଣା ହେସି? ଅପୁତ୍ରିକ ପୁତ୍ର ପ୍ରାପ୍ତି ହୋଇଥାଏ। ଯଦି ନବମୀ ଦିନରେ ଅଁଳା ବୃକ୍ଷରେ ଯଦି ପୂଜା କରିବୁ ତାଙ୍କର ତଳରେ ବାବୁ, ଅନେକ ଜନ୍ମ ଜନ୍ମାନ୍ତର ପାପ ମଧ୍ୟ କ୍ଷୟ ହୋଇଥାଏ। ସେ ଅଁଳା ବୃକ୍ଷର ମୂଳରେ ବାବୁରେ ବିଷ୍ଣୁ ଭଗବାନ ବାସ କରୁଛନ୍ ବାବୁ। ଅଁଳା ବୃକ୍ଷ ଯେନ୍ଟା ହଉଛେ ଧାତ୍ରୀ ବୃକ୍ଷ, ସେଇ ଜାଗାରେ ରହିଥିଲେ ବାବୁରେ। ସେଇ ବୃକ୍ଷରେ କିଏ କିଏ ରହିଛନ୍ ଶୁଣ, ତାରପରେ ଆଗକେ ଆଗକେ ନେବା ବାବୁରେ। ସେ କେନ୍ତା ଲେଖେ? ଆରେ ମୂଳ ଭାଗେ, ଆରେ ମୂଳ ଭାଗେ ବିଷ୍ଣୁ ରହିଲେ ରେ ଜାଣ, ରହିଲେ ଜାଣ। ଯେ ମୂଳ ଭାଗରେ ବିଷ୍ଣୁ ଭଗବାନ ରହିଲେ ଧାତ୍ରୀ ବୃକ୍ଷର ତଳେ ଭାଇ। ଆରେ ମଧ୍ୟ ଭାଗେ ବେଦ ବଡ଼ ରହିଲେ ରେ ଜାଣ। ହେ ବାବୁରେ, ମୂଳରେ ରହିଲେ ବିଷ୍ଣୁ ଭଗବାନ, ମଧ୍ୟ ଭାଗରେ ରହିଲେ ଶଙ୍କର ଏବଂ ଶୀର୍ଷ ଭାଗରେ ରହିଲେ ବ୍ରହ୍ମା। ଆରେ ଶାଖାରେ ଯେ ଋଷିଗଣ, ବୃକ୍ଷର ଶାଖା ପ୍ରଶାଖା ଯେ ଥିସି ବାବୁ, ଶାଖାରେ ସମସ୍ତ ଋଷିବର୍ଗ ଥିଲେ, ପ୍ରଶାଖାରେ ଦେବଗଣ। ଏନ୍ତେକରି ଧାତ୍ରୀ ବୃକ୍ଷରେ ସମସ୍ତ ଦେବାଦେବୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସମସ୍ତ ଋଷିବର୍ଗ ଦେବତା ମାନେ ବାବୁ ସେ ଅଇଁଳା ବୃକ୍ଷରେ ବାସ କରିଛ। ଆରେ ସେଇ ଅଇଁଳା ବୃକ୍ଷରେ ପୂଜା ପହଲା କିଏ କରିଥିଲା? ସେ କେନ୍ତା ଅଛେ ବାବୁରେ?
ଅଛି।
କାଶୀ କ୍ଷେତ୍ରରେ ଜଣେ ବାବୁ ବ୍ରାହ୍ମଣ ପୂଜା କରିଥିଲା। ତାର ନାଁ କାଣା ଜାଣିଛୁ? କିଛି କିଛି ନାଇଁ ଜାଣି ପାରୁଛି। ଟପିକ ଆଗକେ ଟିକେ ବଢେଇ ନଉଛେ। କାଶୀ କ୍ଷେତ୍ରରେ ବାବୁରେ ଜଣେ ରାଜା ଥିଲେ, ତାର ନାଁ କାଣା କହିବୁ? ଆମଲା ରାଜା ବୋଲସନ୍। ତୋର ଏତିକି କେନ ଜ୍ଞାନ ଅଛି? ବାଳ ଦେଖିନୁ ଯେ ଫେର ବି ଯିବୁ। ଯେ ହଁ ହେ, ଯେ କାଶୀ କ୍ଷେତ୍ରରେ କାଣା କରିଛ ରାଜା ବାବୁ? ଆମଲା ରାଜା କାଣା କରିଥିଲେ? ସେ ପ୍ରତ୍ୟେକ ଦିନ ବାବୁ ଯେନ୍ଟା ଅଇଁଳା ଫଳ ଦାନ କରୁଥିଲେ। ସମସ୍ତ ବ୍ରାହ୍ମଣ ସମାଜ ଯେତେ ଅନ୍ନ ଭୋଜନ କରି ଆସୁଥିଲେ, ସମସ୍ତଙ୍କୁ ସେ ରାଜା କାଣା କରୁଥିଲେ? ଅଇଁଳା ଦାନ କରୁଥିଲେ। ଏଇ ସମୟରେ ଯେତେବେଳେ ଅଇଁଳା ଦାନ କରିଛ, ତାଙ୍କର ପୁତ୍ର ଦେଖିକିରି ବାବୁ ରାଗରେ ଜର୍ଜରିତ ହେଇଯାଇଛ ଏବଂ ମାତା ପିତାଙ୍କୁ ଖେଦି ଦେଇଛନ୍, ଘରୁ ବାହାର କରିଦେଇଛନ୍। ଯେତେବେଳେ ସେଇ ସମୟରେ ରାଜା କାଣା କରିଛେ? ଜଙ୍ଗଲରେ ଯାଇକିରି ବାସ କରିଛନ୍ ରେ ମୋର ଭାଇ। ଆହେ ଯେତେବେଳେ ବାସ କରିଛନ୍, ସେଇ ସମୟରେ ବିଷ୍ଣୁ ଭଗବାନଙ୍କୁ ସେ ଚିନ୍ତା କରିଛନ୍। ଟପିକ ଆଗକେ ଆଗକେ ବଢାବୁ, ବାଟ ଟିକେ ଯାବାର ଲାଗି ନେଲେ। ତ ବାବୁ, ଏଇ ଜାଗାରେ ରହିଲା ସେଟା ଆମର ରାଜା ବୋଲି ତାର ପ୍ରମାଣ ଅଛି। କାଶୀ କ୍ଷେତ୍ରରେ ପହଲା ସେ ପୂଜା କରିଥିଲା। ଅଇଁଳା ନବମୀ ଚରିତର କଥା। ଟପିକ ଦେଇଥିବ ନା ଆଗକେ ଆଗକେ ବଢାବୁ? ଗୋଟେ ମିନିଟ ହେଲା ଗାୟତ୍ରୀ ଶୋଭା ପାଏ।
ବାବୁ ତାହେଲେ ମୋର ବ୍ରହ୍ମା କେମିତି ପାସି ଯେ?
କେନ ପଟରେ ପୂଜା ପାଇଯିବ।
ହଁ।
ତ ବାବୁରେ, ସମୟ ସାପେକ୍ଷ ବେଳା ସରିଯାଇଛେ। ଗୋଟେ ଦୋହା ଗୋଟେ କେନ୍ତା ବୋଲଛୁ। कृष्ण कन्हैया नंद लाला, ओ मुरली बाला, कैसे बजाए मुरली, मुरलिया जादू भरी, कैसे बजाए मुरली, मुरलिया जादू भरी। कृष्ण कन्हैया नंद लाला, मुरली बाला, कैसे बजाए मुरली, मुरलिया जादू भरी।
ମାନେ ତୁମେ ଯେନ୍ଟାକି ଧରୁଛ, ଲେକିନ ବ୍ରହ୍ମବୈବର୍ତ୍ତ ପୁରାଣ ଅନେକ ମତ ଦେଇଛେ ଯେ ବ୍ରହ୍ମା ତପସ୍ୟା କରିଛନ୍।
କରିଛନ୍।
କାହାକେ ଏ ବାବୁ? ନିରାକାର ବ୍ରହ୍ମାକେ। ଯେ ମୁଇଁ ସୃଷ୍ଟି ସୃଜନାଟା କେନ୍ତା କରବି? ଯେତେବେଳେ ତପସ୍ୟା କରିଛନ୍ ନିରାକାର ବ୍ରହ୍ମାଙ୍କର ବାବୁ, ବ୍ରହ୍ମା ତପସ୍ୟାରେ ତାଙ୍କର ଆଖି ଗୋଟେ ଅଶ୍ରୁ ବୁନ୍ଦା ପଡ଼ିଛି, ଗୋଟେ ଅଁଳା ବୃକ୍ଷ ସେଠୁ ଗୋଟେ ଜନ୍ମ ହେଇଛି।
ହଁ,
ଏଇଟା ସତ୍ୟ ଯୁଗର କଥା ହେଇଛି।
ଯାଇଛେ।
ଆହା,
আর আমার ଭାଇ ପଚରାଇଥିଲେ ଯେ ବ୍ରହ୍ମା କେନ୍ ପତ୍ର ପୂଜା କରି ପାଇସ।
ହଁ ହଁ ହଁ
ଦେଖବୁ ଭାଇ, ଯେତେବେଳେ ତ୍ରିନାଥ ମେଲା ବସା ହେସି, ବ୍ରହ୍ମା ବିଷ୍ଣୁ ମହେଶ୍ୱର କେ ବସା ହବା আর 3 କିଲୋ ଗଞ୍ଜେଇ ବି ଦିଆ ହେସି।
ହଁ ହଁ, I ରହିବା ଆସି
ସେ ଜାଗାନୁ କେନ୍ ପତ୍ର ଲାଗ୍ସି ଜାଣିଛୁ?
ମୁଇଁ ତ ଯାହା ଦେଖିଛେ
ଦୁବଟା ଯେନ୍ଟା ହଉଛି ସେଟା ହଉଛି ଲୋଟା। ଲୋଟା ହିସାବରେ ଗଲା କେନ୍ ପତ୍ର ଲାଗ୍ସି ଆଜ୍ଞା?
ଲୋଟା କେ ପତ୍ର?
ବୁର ପତ୍ର ଲାଗ୍ସି।
ହଁ ହଁ,
আর ଯଦି ନାଇଁ ଜାନି ବେଲେ ଆଜ୍ଞା ମାନଙ୍କୁ ପଚରା ଯାଏ, ତ୍ରିନାଥ ମେଲାରେ ବୁର ପତ୍ରରେ ବ୍ରହ୍ମା ପୂଜା ପାଏ।
ବସୁଛନ୍ କି ନାଇଁ ଯେ?
ହଁ, ତୋର ଆନ୍ସର ଗଲା।
ଓ ଭାଇ ପ୍ରେମ ସେ। ହଁ ହଁ, ଏ ବାବୁ, ଯେ ଆମର ବଡ ଭାଇ ଯେ ଗୋଟେ ବିଷୟ ଧରିଛ ଅମଲା ରାଜାରୁ ଏ ଟପିକ ଆଲୋଚନା କରବ, ଠିକ ଅଛି? ସମୟକେ ଦେଖ ତ, ଗୋଟେ ଗୀତ ଆସବା, ଯେନେ କି ବିଷୟବସ୍ତୁ ଆରମ୍ଭ କରବ। ବୋଲ ଭାଇ ପ୍ରେମ ସେ। ହେ କାଳିଆ, ହେ କାଳିଆ, ହେ କାଳିଆ, ମୋର କାଳିଆ।
ହେ କାଳିଆ, ହେ କାଳିଆ, ହେ କାଳିଆ, ମୋର କାଳିଆ।
ଆସୁଥିବା ଗୀତ ମାନେ ଆମର ବଡ ଭାଇ ଅନେକ ଆଲୋଚନା ଜାଣିବା ବୋଲୁଥିଲା। ଆଙ୍କୁ ଆଜ୍ଞା ଆମେ ଯେତେବେଳେ ମଣ୍ଡପରେ ବାହାରୁଥିଲା ଯେ ରାଧାଙ୍କର ପାଦ ଦର୍ଶନ ଯେନ୍ଟା କି ଦେଇଛ, ହେ ବିଷୟରେ ଟିକେ ଧର୍ମ ବୋଇଲେ ଯେ ତ୍ରେତା ଯୁଗରେ କିଏ ପାଦ ଦର୍ଶନ ଦେଇଥିଲା, ଦ୍ୱାପର ଯୁଗରେ କିଏ ଦେଇଥିଲା ଏବଂ କଳି ଯୁଗରେ କିଏ ଦେଇଥିଲା, ସବୁ ଟପିକ ଧରବି ଯଦି ଜାଣିଛ ବୋଲେ ପଛକେ ପଛକେ ପୁରା।
କିଏ?
ଓ ହେ ପ୍ରେମ ସେ। ହେ କାଳିଆ। ଆସୁଥିବା ଗୀତ ମାନେ ଏ ବାବୁ, ଆମର ଭାଇକେ ରଖମା ବଡ ଏବଂ ସାନ। ସତ୍ୟ ଯୁଗରେ କିଏ ପାଦ ଦର୍ଶନ ଦେଇଥିଲେ ଏବଂ କଳି ଯୁଗରେ କିଏ ପାଦ ଦର୍ଶନ ଦେଇଥିଲେ? ଆହା, ତ୍ରେତା ଏବଂ ଦ୍ୱାପର ଯୁଗଟା ମୁଇଁ ତମକୁ କହୁଛେ, ଯେନ୍ଟା କି ତ୍ରେତା ଯୁଗରେ ବାବୁ, ଆହା, ହନୁମାନ ଯେନ୍ଟା କି ସୀତା ମାତାଙ୍କର ପାଦ ଦର୍ଶନ କରିଥିଲେ। ଆହା, আর ଯେତେବେଳେ ଦ୍ୱାପର ଯୁଗ ହେଇଛେ, କୃଷ୍ଣଙ୍କର ପାଦ ଯେନ୍ଟା କି ଅଁଳା ନବମୀ ଉପଲକ୍ଷେ ଆସିଛୁ, ଯେ ଯେନ୍ଟା କି ସୁବଳ ସଖା ଆସି ଯାଇଛନ୍, ତାଙ୍କର ଗୃହ ଭିତରକେ ଯାଇଛନ୍, ରାଧା ଯେନ୍ଟା କି ବାବୁ ତାଙ୍କୁ ଛାଡ଼ି ନେଇ ଦଉଥିଲେ, ରାଧାକେ ନିଜର ସ୍ୱାମୀ ତାଙ୍କୁ ଛାଡ଼ି ନେଇ ଦଉଥିଲେ। ଆହା, ସେ ସମୟରେ ସୁବଳ ସଖା ଯାଇଛନ୍, ଗୋଟେ ବାଛୁରୀକେ ନେଇକରି ଲେଖ ଯେନ୍ଟା ମୁର୍ତ୍ତି ଦେଇଛନ୍, ରାଧାଙ୍କର ଗୃହ ପ୍ରବେଶ ଦେଇଛେ। ଇ ଟପିକ ଧରିଛ କି ନାଇଁ? ଆଜ ଦିନ ଆନ ପୁରାଣ ଦେଖବା ଏଇନେ ଛିଡ଼ାମା। ଓ ଭାଇ ପ୍ରେମ ସେ। ଏଟା ହଉଛେ ପୁରା କଲିଆ କୀର୍ତ୍ତନ। ଓକେ, ତୁମର ପୁରାଣ କିଏ ଲାଗିଛେ? ସର୍ବତ୍ର ମାତ୍ର ଛଟକା କାଁ ବୋଲୁଛେ? ଆରେ କାହା ବାଘ ସାରେ ହେଇଛ ଯେ ତୁମେ 30 ବରଷ ସେଟିଂ କଲ।
ଆରେ ସେଟିଂ ସେଟିଂ ହୋ, ସେଟିଂ ହୋ, ସେଟିଂ ହୋ।
ହଁ,
ସେ ଅଲେଖ ଭଲ ସେଟିଂ ଥିଲା, ଏମିତି କିଛି ନାଇଁ ଜାନବାର ବୁଝିଲୁ।
ସେ କାଣା ହସ୍ପିଟାଲ ଯିବେ?
ଆରେ କୀର୍ତ୍ତନ ଦେଖିଛୁ? ପିପଲି ପଲିଆର କୀର୍ତ୍ତନ ଦେଖିଛୁ?
ହଁ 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 ହଁ,
ଅମିତାଭ ବଚ୍ଚନ আর ଗୋବିନ୍ଦାର ଛୋଟେ ମିଆ ବେଡ଼େ ମିଆ କାଁ ବୋଲୁଥିବା? ଛୋଟେ ମିଆ ଛୋଟେ ମିଆ ବଡ଼େ ମିଆ ସେ ଭାଲେଲା।
ଛାଡ଼ି ବାବୁ ଭକ୍ତ କହେ ଆହି ବୁଡ଼ି ଯିବ ପୁରୀ ଧାମ।
ହଁ,
ହେ କାଳିଆ।
ଆରେ 22 ପାହାଚେ ଖେଳିବାରେ ମୀନା ବଡ଼ ଦାଣ୍ଡର ତୁ ଚାଲିଯିବୁ। ହେ ଆରେ ମାଲିକ। ଏ କାଳିଆ। ଆମର ବଡ଼ ଭାଇକେ ନୀତି ଶିକ୍ଷା ବଲା ଜିନିଷଟା ନାଇଁ ଏ ବାବୁ କଲି ସତ୍ୟ ଯୁଗ ଯେ ସତ୍ୟ ଯୁଗରେ ଭଗବାନଙ୍କର ନାଁ ବି ଚାରିଜଣ ଚାରିଟା ଅକ୍ଷରରେ ନିର୍ମିତ ହଉଛେ ଏବଂ ଅସୁରମାନଙ୍କର ନାଁ ବି ଚାରିଟା। ଆହା ଏ ବାବୁ, ଦେବତା ହେଲେ ନରସିଂହ, ଚାରିଟା ଅକ୍ଷର। ଅସୁର କିଏ? ହିରଣ୍ୟାକ୍ଷ, ଯେଟା ହିରଣ୍ୟେଶ୍ୱର ବୋଲିକି କହୁଛେ, ଯେଟା କି ଛାତି କି ଧରିକରି ତଲେ ନାଇଁ କି ଉପରେ ନାଇଁ, ଆହା ଦିନେ ନାଇଁ କି ରାତି ନାଇଁ, ଧରିକରି ନରସିଂହ ଭଗବାନ ଚିରି ଦେଇଥିଲେ। ଚାରି ଚାରି ଅକ୍ଷର ହେଲା। ଯେତେବେଳେ ତ୍ରେତୟୁଗ ଶ୍ରୀରାମ, ଭଗବାନଙ୍କର ନାଁ ହେଲା ତିନିଟା, ଶ୍ରୀରାମ।
ଶ୍ରୀରାମ। ଶ୍ରୀରାମ।
ଆହା ଅସୁର କିଏ?
କିଏ? ରାବଣ।
ରାବଣ।
ରାବଣ ତିନିଟା ହେଲା।
ତିନିଟା ମରିଲେ କି ନି? ଆହା ଏ ଗୋଟେ ସତ୍ୟ ତ୍ରେତା ଗଲା, ଏଟା ଦ୍ୱାପର ଯୁଗ ଆସିବା।
ଗଲା।
ଯେ ଦ୍ୱାପର ଯୁଗରେ ଭଗବାନ କିଏ ଥିଲେ? କୃଷ୍ଣ।
କୃଷ୍ଣ।
ଭଗବାନଙ୍କର ସଂଖ୍ୟା ହେଲା ଦୁଇ।
ଦୁଇ।
ଅସୁର ସଂଖ୍ୟା କାକେ ମାରିଥିଲେ?
କଂସ।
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 ଦୁଇ ଦୁଇ ହେଲା କି ନାଇଁ? କଳି ଯୁଗରେ ଭଗବାନ କିଏ আর ରାକ୍ଷସ କିଏ? ଏଟା ବି କହୁଛେ ଶୁଣୁତ। ଏବଂ ଭଗବାନ ହେଲେ ଓମ୍, ଆହା আর ରାକ୍ଷସଟା ହେଲା ମୁଁ। ଯେ ମୁଁ ବୋଲିକରି ଗର୍ବ ନାଇଁ କରୁଛ, ଏଇଟା ମୋରଟା, ସେଟା ମୋରଟା, ସେଟା ମୋରଟା।
କଲି ଯୁଗରେ ଗୋଟିଏ ଅକ୍ଷର।
ହଁ।
ଯେ ଭଗବାନ ହେଲେ ଓମ୍।
ହଁ, আর ରାକ୍ଷସ ହେଲା ମୁଁ।
ହଁ, ରାକ୍ଷସ ହେଲା
ମୁଇଁ ଗର୍ବଟା ହେତେ ବଡ କଥା ନୁହେଁ, ଏଟା ଗର୍ବକେ ଚୁନା ଗଲା। ତିନିଟା କଥା ମାନେ କହ। ହଁ, ନାଇଁ ସେ ପ୍ୟାକେଟ ମାର କାହିଁ କଥା ସରିଗଲେ ବାବୁ।
ଆଗକେ ବଢା, ଆଗକେ ବଢା।
ଯେ ଯେତେବେଳେ ଆମର ଭାଇଙ୍କର ବିଷୟଟି ଆମେ ଯିବା, ତୁମର ବିଷୟଟି ଆମେ ଯାଉଛୁ, ସମ୍ପୂର୍ଣ୍ଣ ରୂପେ ତ ମିଥ୍ୟା କହୁଛ, ଟପିକଟା ତ ଆଲୋଚନା କରି ନାଇଁ ପାରବା। ତୋ ବି କହେମା ଏ ବିରା ଏ କର ଚାଲି ଚାଲି ରେ ବିରା ଝୁମରା ଫାଟି ଯିବାରେ ଦଦା। କାଶୀ ନଗରରେ ଅମଳା ରାଜା ଥିଲା, ତାଙ୍କର ଗୋଟେ ସୁପୁତ୍ର ଥିଲା ଯେ କେନ୍ତା କରି ରହୁଥିଲେ? ଆରେ ଧନ ଜନ ପରିପୂର୍ଣ୍ଣ ତାର ପୁଅ ମନା ନାଇଁ କରି, ଏ ମୋର ଦଦା, ତାର ପୁଅ ମନା ନାଇଁ କରି, ପୁଅର ଭାରିଜା, ତାଙ୍କର ସ୍ତ୍ରୀ, ଆଜକେ ଆମର ଶ୍ୱଶୁର, ଆମର ବାପା ସବୁ ଅଇଁଲାକେ ଦେଇ ଦଉଛ। ଅଇଁଳା ବୃକ୍ଷରେ ପ୍ରଥମେ ପୂଜା କିଏ କରିଥିଲେ? ଲକ୍ଷ୍ମୀ ଯେତେବେଳେ କରିଥିଲେ, ଲକ୍ଷ୍ମୀର ପ୍ରତୀକ ହଉଛି ଅଇଁଳା। ଆଜି ଅଇଁଳା ବୃକ୍ଷ ତଳରେ ଯଦି ଭୋଗ ଖାଇଲେ, ଆହା ସବୁଦିନ ନିରାପଦ ହେଇକି ରହିବ, ଆହା ରୋଗ ଆରୋଗ୍ୟ ହୁଏ ନାହିଁ, ଦାନ ଦକ୍ଷିଣା ଦେଲେ ବି ଶୁଣା ହୁଏ, ଆହା ବୈକୁଣ୍ଠରେ ବାସ ଭବନ କରେ। ଏ କଥା ମାନେ ଜାଣିଛ? ଯାହାକେ ଦେଖବ ଖାଲି ତୁ କରୁଛି। ଯେତେବେଳେ ବାବୁ ଅଇଁଳାକେ ଦାନ କରିଛନ୍ତି କିଏ? ଅମଳା ରାଜା। ଏଟା ଦିନ ପରେ ଦିନ, 2 ଦିନ, 3 ଦିନ, 4 ଦିନ ପଳେଇଗଲା। କିଛି ଦିନ ସବୁବେଳେ ସବୁଦିନ ପ୍ରତିଦିନରେ ରାଜା ଅଇଁଳା ଦାନ କରୁଥିଲେ। ଆହା ମାନବମାନଙ୍କୁ ଅଇଁଳା ଦାନ କରୁଥିଲେ ଯେ ତାଙ୍କର ପୁତ୍ରର ଯେଟାକି ସ୍ତ୍ରୀ ଭାରିଜା ତାର ପୁଅକେ ମନା କରିଛେ, ଆଜି ସବୁ ଯଦି ପିତୃ ଆମର ସବୁ ଅଇଁଳାକେ ଦେଇଦେବେ, ଆହା ଆମେ ରାସ୍ତା କଡ଼ରେ ଭିକାରୀ ହେଇଯିବା, ଆମେ କେନ୍ତା କରି ଚଳବା? ସତ କଥା। ଯଦି 5000 କମୁଛି, ଯଦି 3000 ଦାନ ଦେଲେ ବୋଲେ ତୁଇ ବି ତ ଭାଷ। ଲେକିନ ଧର୍ମର ପ୍ରତୀକ, ଧର୍ମର ଜୟ আর ଅଧର୍ମର କ୍ଷୟ।
କରିଛ। ଯେ 24 ବାଟେ ଦେଲା।
ହଁ, ସ୍ୱର ବଦଲେ ବଦଲେ।
ସ୍ୱର ବଦଲେ ବଦଲେ ଦେଲେ ଯାଇକିରି ମଜା ଲାଗବା। ଯେ ଦୈବକେ ନିନ୍ଦା କରିଛେ, ଆଜ ମୋର ପୁତ୍ର ମୁଇଁ ଯାକେ ଜନ୍ମ କରିଛେ, ଆର୍ 10 ମାସ 10 ଦିନ ଯେନ୍ତା କି ଧରିଛେ, ମତେ ମୋର ଭାଇଜାକେ ବହୁତ ଘରୁ ବହିଷ୍କାର କରୁଛ। ଆଇ ଦୈବ, ଏଟା କାଁ ଦୁଃଖଟା ମତେ ଦେଇଦେଲୁ? ଆହା, ନିଜର ପୁଅ ଚିହ୍ନି ନାଇଁ ପାରଲା, ନିଜର ସ୍ତ୍ରୀର କଥା କି ଚିହ୍ନି କରି ମତେ ଘରୁ ବହରେଇ ଦେଲା। ଭକ୍ତ କହେ, ଦୈବ ଦୈବ କେତେ ଦୁଃଖ ମତେ ଦେଲୁ, ଦୈବ କେତେ ଦୁଃଖ ମତେ ଯେ କେତେ ଦୁଃଖ ମତେ ଦେଇଦେଲୁ, କେତେ ଲୁହ ଯନ୍ତ୍ରଣା ମୋର ପଥରକେ ଠେଲି ଦେଲୁ। ଆରେ ହତିଆ ନନ୍ଦୀ ଯେ ଦୈବକେ ନିନ୍ଦା କରିଛ। ଆର୍ ବହୁ ଘରୁରେ ବାବୁ, ଆହା, ଅମଳା ରାଜା ଏବଂ ତାଙ୍କର ଭାରିଜା ଘରୁ ବାହାରି ପଡ଼ିଛ।
ଘରୁ ବାହାରି ପଡ଼ିଛ।
ଆହା, ଏବେ ଯେ କେନକେ ଯାଇଛନ୍? ଆରେ ଅରଣ୍ୟ ବନକୁ ଯାଏ। ପ୍ରବେଶ କରିଲେ। ଯେ ଭଗବାନ ଯେ ଚିନ୍ତା କରିଛନ୍ ଯେ ମୁଇଁ ଯେତେବେଳେ ଘରୁ ବି ବାହାରି ପଡ଼ିଛେ, ମତେ ତ ଭଗବାନ ବାହାରି ଦେଲା ଲେକିନ ସମାନ ହେଇଯାଇଛି। ଲେକିନ ମୁଇଁ ମୋର କର୍ମଟା ନାଇଁ ଛାଡ଼େ। ଦେଖବୁ, ବିଜନେସ କରୁଥିବୁ, ବୁଝିପାରୁଛୁ? 5 ଟଙ୍କାର ବିଜନେସ ଯଦି କରୁଥିବୁ, ହେ 5 ଟଙ୍କା କି ଯଦି କଦଳୀ ବିକୁଥିବୁ, କଦଳୀ ବିକୁଥିବୁ, ଭଗବାନ ଯେବେ ହେଲେ ଶୁଣବା। ଆହା, ଦିନେ ନା ଦିନେ ସେଥି ଲକ୍ଷ୍ୟ ଯଦି ପହଞ୍ଚିବୁ। ଯେ ଦିନେ ଭଗବାନ କାଣା କରିଛନ୍? ଆହା, ଅମଳା ରାଜାକେ ପରୀକ୍ଷା କରିଛନ୍। ଆର୍ କଷ୍ଟର ଯନ୍ତ୍ରଣା ଦେଇଛନ୍। ଏ ବାବୁ, ଭୋକ ବିକଳରେ ରହିଛନ୍ ଅରଣ୍ୟରେ, ଲେକିନ ଭଗବାନ ତାହେଲେ ତମେ ବନ୍ଦନା ହେଇପାରବେ କାଁ? ଯେ ଅମଳା ରାଜା କାଣା କରିଛନ୍? ଏ ପିଲା, ଆରେ କୋଟି କୋଟି ଗଛ ତାର ରୋପଣ କରିଲେ। ଯେ ରାଜା, ଅମଳା ରାଜା, ଯେନ୍ଟା କି ଅଏଲାକେ ସବୁ ଦାନ କରୁଥିଲେ, ଯେ ତାଙ୍କର ଦୁଃଖକେ ସେ ନାଇଁ ବୁଝି ପାରି, ଆର୍ ଅଏଲା ଗଛ ଗୁଟେ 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 ସେ ଗୁଟେ ଅରଣ୍ୟରେ ରଖିଛନ୍ ଆର୍ ରୋପଣ କରିଛନ୍। ଆହା, ଯେତେବେଳେ ଅଏଲା ଗଛ ଗୁଟେ ଗୁଟେ ରୋପଣ କରିଛନ୍, ଅଏଲାର ବାବୁ ଫଳ ଫୁଲ ଗୁଟେ ହୁଏ। ଆହା, ଆର୍ ଆବିର୍ଭାବ ହେଇଛେ। ଆର୍ ଫେର୍ ଭଗବାନ ଯେନ୍ଟା ତାଙ୍କୁ ଆଗର କରି ରଖିଥିଲା, ଆହା, ଅମଳା ରାଜା ଏବଂ ତାଙ୍କର ଭାରିଜାକେ ଅତି ଯତ୍ନରେ ରଖିଛନ୍। ଆହା, ଆର୍ କାଣା କରିଛନ୍? ପୁଣି ସେ ମାନବମାନଙ୍କୁ ଦାନ କରିଛନ୍। ଇନୁ ଆଗକେ କାଣା ଟପିକ ଅଛେ ଯେ ମୋର ବଡ଼ ଭାଇ ଯଦି ଜାଣିଛ ବୋଲେ କହ। ଆହା, ଇନୁ ବି ତମକୁ ବାଟ ଦେଖେଇ ଦଉଛେ ଯେ ଯେତେବେଳେ ତାଙ୍କର ମାତା ଏବଂ ପିତା ଘରୁ ବାହାରି ପଡ଼ିଛନ୍, ଅମଳା ରାଜା ଏବଂ ତାଙ୍କର ଭାରିଜା, ତାଙ୍କର ପୁଅ ଏବଂ ତାଙ୍କର ବହ, ଆହା, ଯେନ୍ଟା କି ଘରର ଲକ୍ଷ୍ମୀ ବଲସନ୍, ସେମାନେ ବି ଲକ୍ଷ୍ମୀ ଛଡ଼ା ହେଇଯାଇଛନ୍। ଇନୁ ଆଗକେ ଟପିକ କାଣା ଅଛି ଯେ ଧର। बोल भाई प्रेम से। बोल श्याम रामचंद्र की। ହଁ, ହଁ, ଭକ୍ତ କହେ, ଆରେ କାହ୍ନୁର ବିନା ଛିନା ଲାଗେ ମନ ଯମୁନା।
କାହ୍ନୁର ବିନା ଛିନା ଲାଗେ ମନ ଯମୁନା।
ଏ କାହ୍ନୁର ବିନା ବଞ୍ଚେ ପାରେ ନା। ସାଥିଆ ବିନ ତେରେ ଦିଲ।
जाने ना साथिया, बिन तेरे दिल माने ना। क्या करूं, क्या कहूं, कुछ जाने ना।
ମହରା ଖାଇମି, ମହରା ଖାଇମି। ଏ ଜରେ ବଦନା ଟିକେ ତ ଖାଉଥିବା ହେ।
କିଛି ନା ଦେ।
ହେ, ନୂଆ ନୂଆ ଗୀତ ମାନେ ଦେଖ, କାଁ ବୋଲୁଛେ?
ମହରା ନାଇଁ ତ, ମୂଷା ମରା।
ସାଥୀ ସାଙ୍ଗେ ତେରେ ରନ ଓରେ। ତୁଇ ମାଧବ ସାହୁ। ହଁ, ହଁ। ମତେ କହେ, ଏ କାନୁନ ବିନା। ଗୀତ ଗାଉଛୁ। ହଁ, ହଁ।
ସାଥିଆ।